ଉଠାଇନେଲା ସହଦେବଖୁଣ୍ଟା ପୋଲିସ। ପୂର୍ବରୁ ପୂଜା ଆମେରିକାରୁ ଫେରି ଜିଲ୍ଲା ନାରୀ ସଂଘ ସେଲ୍ଟର ହୋମ୍ରେ ଥିବାବେଳେ ଆଜି ଅମରକୁ କାଉନସେଲିଂ ପାଇଁ ଡକାଯାଇଥିଲା। ତେବେ ଅଧିକ ପଚରାଉଚରା ପାଇଁ ସହଦେବଖୁଣ୍ଟା ପୋଲିସ ଅମରକୁ ନେଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକାରୁ ଓଡ଼ିଶା ଫେରିଥିବା ପୂଜା ଜୋନଙ୍କ ବୟଫ୍ରେଣ୍ଡକୁ ନେଇ ବଡ଼ ଖବର ଆସିଛି। ପୂଜାଙ୍କ ବୟଫ୍ରେଣ୍ଡ ଅମର ଦାସଙ୍କୁ ଉଠାଇନେଲା ସହଦେବଖୁଣ୍ଟା ପୋଲିସ। ପୂର୍ବରୁ ପୂଜା ଆମେରିକାରୁ ଫେରି ଜିଲ୍ଲା ନାରୀ ସଂଘ ସେଲ୍ଟର ହୋମ୍ରେ ଥିବାବେଳେ ଆଜି ଅମରକୁ କାଉନସେଲିଂ ପାଇଁ ଡକାଯାଇଥିଲା। ତେବେ ଅଧିକ ପଚରାଉଚରା ପାଇଁ ସହଦେବଖୁଣ୍ଟା ପୋଲିସ ଅମରକୁ ଉଠାଇ ନେଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯେମିତି ଭାବରେ ନିଜର ପାଳିତା ପିତାମାତାଙ୍କ ବିରୋଧରେ ଯାଇ ପୂଜା ଜୋନ୍ ଯେଉଁ ପଦକ୍ଷେପ ନେଇଥିଲେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଏବଂ ଅନ୍ୟପକ୍ଷରେ ଗୋଟିଏ ପଟରେ ପୂଜା ଜୋନ୍ ଏବଂ ଅନ୍ୟପକ୍ଷରେ ତାଙ୍କର ଯିଏ ବୟଫ୍ରେଣ୍ଡ ଅଛନ୍ତି ଅମର ଦାସ, ତାଙ୍କୁ ଉଠାଇ ନେଇଛି ସହଦେବଖୁଣ୍ଟା ପୋଲିସ। ଜିଲ୍ଲା ନାରୀ ସଂଘ ସେଲ୍ଟର ହୋମ୍ରେ ଥିବାବେଳେ ଆଜି ଅମରକୁ କାଉନସେଲିଂ ପାଇଁ ଡକାଯାଇଥିଲା। ତେବେ ଅଧିକ ପଚରାଉଚରା ପାଇଁ ସହଦେବଖୁଣ୍ଟା ପୋଲିସ ଅମରକୁ ନେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅମରକୁ କାଉନସେଲିଂ କରାଯିବା ପାଇଁ ଡକାଯାଇଥିଲା ଏବଂ ସହଦେବଖୁଣ୍ଟା ପୋଲିସ ବର୍ତ୍ତମାନ ଅମରକୁ ନେଇଥିବା ପୋଲିସ ବି ସୂଚନା ଦେଇଛି। ଆମେରିକାରୁ ଓଡ଼ିଶା ଫେରିଥିବା ପୂଜା ଜୋନଙ୍କ ବୟଫ୍ରେଣ୍ଡକୁ ନେଇ ବଡ଼ ଖବର। ପୂଜାଙ୍କ ବୟଫ୍ରେଣ୍ଡ ଅମର ଦାସଙ୍କୁ ଉଠାଇନେଲା ସହଦେବଖୁଣ୍ଟା ପୋଲିସ। ଆମେରିକାରୁ ଓଡ଼ିଶା ଫେରିଥିବା ପୂଜା ଜୋନଙ୍କ ବୟଫ୍ରେଣ୍ଡକୁ ନେଇ ବଡ଼ ଖବର। ପୂଜାଙ୍କ ବୟଫ୍ରେଣ୍ଡ ଅମର ଦାସଙ୍କୁ ଉଠାଇନେଲା ସହଦେବଖୁଣ୍ଟା ପୋଲିସ ଏବଂ ପୂର୍ବରୁ ପୂଜା ଆମେରିକାରୁ ଫେରି ଜିଲ୍ଲା ନାରୀ ସଂଘ ସେଲ୍ଟର ହୋମ୍ରେ ଥିବାବେଳେ ଆଜି ଅମରକୁ କାଉନସେଲିଂ ପାଇଁ ଡକାଯାଇଥିଲା ଏବଂ ଅମର ଦାସଙ୍କୁ ଉଠାଇ ନେଇଥିଲା ପୋଲିସ। ଅଧିକ ପଚରାଉଚରା ପାଇଁ ସହଦେବଖୁଣ୍ଟା ପୋଲିସ ଅଧିକ ଏ ଘଟଣାର ଛାନଭିନ କରୁଥିବା ମଧ୍ୟ ସୂଚନା ମିଳୁଛି। ତେବେ ଅଧିକ ପଚରାଉଚରା ପାଇଁ ସହଦେବଖୁଣ୍ଟା ପୋଲିସ ଅମରକୁ ନେଇଥିବା ପୋଲିସ ସୂଚନା ଦେଉଛି। ଯେଉଁଭଳି ଭାବରେ ତଥ୍ୟ ସାମ୍ନାକୁ ଆସିଛି, ଅଧିକ ପଚରାଉଚରା ପାଇଁ ପୋଲିସ ପୂଜାଙ୍କ ବୟଫ୍ରେଣ୍ଡକୁ ନେଇଯାଇଥିବା ସୂଚନା ମିଳୁଛି। ତେବେ ସହଦେବଖୁଣ୍ଟା ପୋଲିସ ଅଧିକ ତଥ୍ୟ ହସ୍ତଗତ କରିବାକୁ ଚେଷ୍ଟା କରୁଛି। ଯେଉଁପରି ଭାବରେ ପୂର୍ବରୁ ପୂଜା ଆମେରିକାରୁ ଫେରି ଜିଲ୍ଲା ନାରୀ ସଂଘ ସେଲ୍ଟର ହୋମ୍ରେ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅମରକୁ କାଉନସେଲିଂ କରାଯାଉଛି ସହଦେବଖୁଣ୍ଟା ପୋଲିସ ତରଫରୁ। ଅଧିକ ପଚରାଉଚରା ପାଇଁ ସହଦେବଖୁଣ୍ଟା ପୋଲିସ ଅମରକୁ ନେଇଥିବା ପୋଲିସ ସୂଚନା ଦେଉଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେତେବେଳେ ପୂଜା ଜୋନ୍ ନିଜର ପାଳିତ ପିତାମାତାଙ୍କ ବିରୋଧରେ ଅଭିଯୋଗ କରିଥିଲେ ଏବଂ ଗୋଟିଏ ଭିଡିଓ ମଧ୍ୟ ଜାରି କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ନିଜ ବୟଫ୍ରେଣ୍ଡ ସହ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ ଓଡ଼ିଶା ଆସିବା ପାଇଁ ଯୋଜନା କରୁଥିବା ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଏବଂ ଏ ଘଟଣା ଯେତେବେଳେ ଜଣାପଡ଼ିଥିଲା, ତା ପରବର୍ତ୍ତୀ ସମୟରେ ପୂଜାଙ୍କୁ ଜିଲ୍ଲା ନାରୀ ସଂଘ ସେଲ୍ଟର ହୋମ୍ରେ ରଖାଯାଇଛି। ଅନ୍ୟପକ୍ଷରେ ଅମର କାଉନସେଲିଂ ପାଇଁ ପୋଲିସ ତାଙ୍କୁ ନେଇଥିବା କଥା ସୂଚନା ମିଳିଛି। ସହଯୋଗୀ ପ୍ରସେନଜିତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ପ୍ରସେନଜିତ, ପୁରା ଘଟଣା ନେଇ ଆଜି ଯାହା ସୂଚନା ଆସୁଛି କି ଅମରକୁ ପୋଲିସ ନେଇଥିଲା, କ'ଣ ପଚରାଉଚରା କରିଛି ଏବଂ ବର୍ତ୍ତମାନ ତାକୁ ଛାଡ଼ିଛି କି ନାହିଁ, ଏବେ ପୋଲିସର ପଦକ୍ଷେପ କ'ଣ ରହିବ, ସେ ନେଇ କ'ଣ ଅଛି ଅପଡେଟ୍?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଆମେରିକାରୁ ଆମେ କହିପାରିବା ବାଲେଶ୍ୱରକୁ ଯେତେବେଳେ ପୂଜାଙ୍କୁ ଅଣାଯାଇଛି, ତ ଆକୁ ନେଇକି ଆମେ କହିପାରିବା ମୋଟାମୋଟି ଭାବେ ଯେତେବେଳେ ଆଜି ଅମରକୁ ଡକା ହେଇଥିଲା ଜିଲ୍ଲା ନାରୀ ସଂଘକୁ କାଉନସିଲିଂ ପାଇଁ, ତ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଯେତେବେଳେ ଅମର ଥିଲେ ଜିଲ୍ଲା ନାରୀ ସଂଘ ସେଲ୍ଟର ହୋମରେ, ଅନ୍ୟପଟେ ପୂଜାକୁ ମଧ୍ୟ ସ୍ୱତନ୍ତ୍ର ସେଲ୍ଟର ହୋମରେ ରଖାଯାଇଥିଲା। ଯେହେତୁ ଆଜି କାଉନସିଲିଂ ପାଇଁ ଅମରକୁ ଡକାଯାଇଥିଲା, ତ ପରବର୍ତ୍ତୀ ସମୟରେ ଅଧିକ ପଚରାଉଚରା ପାଇଁ ସହଦେବଖୁଣ୍ଟା ପୋଲିସ ଅମରକୁ ଜିଲ୍ଲା ନାରୀ ସଂଘରୁ ଓ ସହଦେବଖୁଣ୍ଟା ପୋଲିସକୁ ଅଣାଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଏଇ ଯୋଉ ସହଦେବଖୁଣ୍ଟା ପୋଲିସ ଅଧିକ ପଚରାଉଚରା କରୁଛି ଅମରକୁ। ବିଶେଷ କରିକି ଆମେ କହିପାରିବା ଯୋଉ ଭଳି ଭାବେ ସୋସିଆଲ ମିଡିଆରେ ପୂଜାଙ୍କର ଯୋଉ ଅଭିଯୋଗ ଭାଇରାଲ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାଲେଶ୍ୱରରେ ପୂଜା ପହଞ୍ଚିଲେ, ସେତେବେଳେ ସବୁ ଘଟଣାକୁ ନେଇକି ସେ ସ୍ୱୀକାର କରିଥିଲେ ଯେ ଯାହା ଷ୍ଟେଟମେଣ୍ଟ ସିଏ ସୋସିଆଲ ମିଡିଆରେ ବା ଗଣମାଧ୍ୟମରେ ଦେଇଥିଲେ ତାହା ସବୁ ମିଛ ଥିଲା ଏବଂ ସିଏ ଅମରକୁ ଯେହେତୁ ଭଲ ପାଆନ୍ତି, ତ ସେଇ ଦୃଷ୍ଟିରୁ ସିଏ ମିଛ କହିଥିଲେ ଏବଂ ବାଲେଶ୍ୱରକୁ ସେ ଆସିବା ପାଇଁ ଚାହୁଁଥିଲେ। ସେଠି ତାଙ୍କୁ ପାଳିତା ମା କୌଣସି ଅତ୍ୟାଚାର କରିନଥିଲେ, ସେଠି ତାଙ୍କୁ ଭଲ ଲାଗୁନଥିଲା ଏବଂ ସେ ଏଠିକି ଆସିବା ପାଇଁ ଚାହୁଁଥିଲେ। ତା ପରବର୍ତ୍ତୀ ସମୟରେ ଅମର ମଧ୍ୟ ଗଣମାଧ୍ୟମରେ ସେଇ ସମାନ କଥା କହିଥିଲେ ଯେ ଯଦି ଏହା ଭୁଲ ହୋଇଛି, ମତେ ସରକାର ଏବଂ ପ୍ରଶାସନ କ୍ଷମା କରିଦିଅନ୍ତୁ, ଯାହା କୁହାଯାଇଥିଲା ତାହା ମିଛ ଥିଲା। ତ ଆକୁ ନେଇକି ଆମେ କୋଉଠି ନା କୋଉଠି କହିପାରିବା ଇଏ ଗୋଟେ ଆମେ କହିପାରିବା ପ୍ରେମ ବେପାରକୁ ନେଇକି ଉଭୟ ମିଛ କହିଥିଲେ। ବର୍ତ୍ତମାନ ଯେହେତୁ ଆମେ କହିପାରିବା ପୂଜା କୁ ସେଲ୍ଟର ହୋମରେ ରଖାଯାଇଛି ନାରୀ ସଂଘରେ, ଅନ୍ୟପଟେ ଆଜି ଅମରକୁ ଡକାଯାଇଥିଲା କାଉନସିଲିଂ ପାଇଁ।
ତ ଅଭିଯୋଗ ହଉଛି କି ଆମେ କହିପାରିବା ଅମର ପୂଜାକୁ ବିଭିନ୍ନ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ଚାଟ୍ କରୁଥିଲେ, କଥା ହଉଥିଲେ ଏବଂ ଟଙ୍କା ଲେନଦେନ ନେଇକି ବା ଟଙ୍କା ମାଗିବା ନେଇକି ମଧ୍ୟ ଅମରଙ୍କ ନାଁରେ ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ତାକୁ ନେଇକି ଆମେ କହିପାରିବା ଜିଲ୍ଲା ନାରୀ ସଂଘରେ ଯେହେତୁ ଅମରକୁ ଅଧିକ ପଚରାଉଚରା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସହଦେବଖୁଣ୍ଟା ପୋଲିସ ନିକଟରେ ମଧ୍ୟ ଏନେଇକି ଅଭିଯୋଗ ହୋଇଛି, ଅଧିକ ପଚରାଉଚରା ପାଇଁ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଇଣ୍ଟରୋଗେସନ କରୁଛି। କେବେଠାରୁ ସିଏ ପୂଜାକୁ ଜାଣିଥିଲେ ଏବଂ ଆମେରିକାରେ କେତେଥର ତାଙ୍କୁ ଫୋନ କରନ୍ତି, ବିଭିନ୍ନ ସମୟରେ କଣ ଚାଟ୍ କରନ୍ତି, ଏ ନେଇକି କଣ କଣ ସବୁ କଥାବାର୍ତ୍ତା ହେଇଛି, ଏସବୁ ବିଭିନ୍ନ ଆଧାରକୁ ନେଇକି ବର୍ତ୍ତମାନ ପଚରାଉଚରା ସହଦେବଖୁଣ୍ଟା ପୋଲିସ କରୁଛି।
ତାପରେ ପୂଜା ଯେଉଁ ସଙ୍ଗୀନ ଅଭିଯୋଗ ଲଗାଇଥିଲେ ପ୍ରଥମେ ତାଙ୍କ ପାଳିତ ମାତା ପିତାଙ୍କ ବିରୋଧରେ ଏବଂ ତାପରେ ପୁରା ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ସାମ୍ନାକୁ ଆସିଛି, ଏ ଘଟଣା ନେଇକି ଅଧିକ ନିହାତି ଭାବରେ ଅମରକୁ ପଚରାଉଚରା କରାଯାଉଛି ପୋଲିସ ତରଫରୁ। କିନ୍ତୁ ଅମରଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, କେବଳ ଏ ଦୁଇ ଜଣଙ୍କ ଭିତରେ ପୁରା ବାର୍ତ୍ତାଳାପ, ଏ ପୁରା ଘଟଣାକ୍ରମ ନା ଆଉ କାହାର ଏଥିରେ ଲିଙ୍କ ଅଛି, ସେ ନେଇକି ସହଦେବଖୁଣ୍ଟା ପୋଲିସ କିଛି କହୁଛି କି?
ନିଶ୍ଚିତ ଭାବରେ ଆମେ କହିପାରିବା ଏ ନେଇକି ଆମେ ମଧ୍ୟ ପୋଲିସ ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରୁଛୁ। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଅମରଙ୍କ ନାଁ ହିଁ କେବଳ ଆସୁଛି, ଅମରଙ୍କ ସହିତ ଅନ୍ୟ କେହି ଲିପ୍ତ ଅଛନ୍ତି କି ନା ତା ବର୍ତ୍ତମାନ ଇଣ୍ଟରଗେସନ ପ୍ରକ୍ରିୟାରେ ରହିଛି। ଯେହେତୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହଉଛି ବା ଅଧିକ ପଚରାଉଚରା କରାଯାଉଛି, ବର୍ତ୍ତମାନ ସମୟରେ ଯେହେତୁ ଅମରଙ୍କ ନାଁରେ ଅଭିଯୋଗ ହୋଇଛି, ତ ତାଙ୍କ ନାଁରେ ଯେହେତୁ ସେ ବିଭିନ୍ନ ସମୟରେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ତାକୁ ହିଁ ଉସ୍କେଇଥିଲେ ପାଳିତ ନାଁରେ ମିଛ କହିବା ପାଇଁ, ଇଏ ଗୋଟେ ବଡ ଅପରାଧ ହୋଇପାରେ। କିନ୍ତୁ ବଡ କଥା କଣ କଣ ସବୁ ଏଭିଡେନ୍ସ ପୋଲିସ ହାତରେ ଲାଗୁଛି, କଣ ପ୍ରକ୍ରିୟା ରହିଛି, ଆଇନଗତ ପ୍ରକ୍ରିୟା, ତାହାକୁ ଆମକୁ କିଛି ଘଣ୍ଟା ଅପେକ୍ଷା କରିବା ପାଇଁ ପଡିବ। ଯେହେତୁ ପୋଲିସ ବର୍ତ୍ତମାନ ତାକୁ ଆଣିଛି ସହଦେବଖୁଣ୍ଟା ଥାନାରେ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ବଡ କଥା ହଉଛି ସୋସିଆଲ ମିଡିଆରେ କେବେଠାରୁ ଚାଟ୍ କରିଥିଲେ, ପୋଲିସ ବର୍ତ୍ତମାନ ବିଭିନ୍ନ ମୋବାଇଲ ରେକର୍ଡକୁ ମଧ୍ୟ ରଖିବ। ମୁଁ ଆପଣଙ୍କୁ ଆଉ ଗୋଟେ ଏଠି ସୂଚନା ଦେବା ପାଇଁ ଚାହିଁବି, ପୂର୍ବରୁ ଯେତେବେଳେ ପୂଜା ଆସିଥିଲେ ବାଲେଶ୍ୱରରେ, ସେ ସମୟରୁ ମଧ୍ୟ ଅମରଙ୍କ ଯୋଉ ମୋବାଇଲଟା ରହିଥିଲା ତାହା ବର୍ତ୍ତମାନ ପୋଲିସ ପାଖରେ ରହିଛି। ତ ମୋବାଇଲ ତଥ୍ୟରୁ ବା କଲ ରେକର୍ଡରୁ ମଧ୍ୟ ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିପାରେ। କଣ ସବୁ ସେମାନେ କଥାବାର୍ତ୍ତା ହେଇଥିଲେ, ଅମର ବିଭିନ୍ନ ସମୟରେ କଣ ସବୁ ପୂଜାକୁ କହୁଥିଲା, ତାଙ୍କର ଯୋଉ ପାଳିତ ମା ରହିଛନ୍ତି ତାଙ୍କ ନାଁରେ କଣ ପାଇଁ ଏଭଳି ଏତେ ବଡ ମିଛ କହିଲା, ଯେତେବେଳେ ତାଙ୍କ ପାଳିତ ମା ତାଙ୍କୁ କୌଣସି ଅତ୍ୟାଚାର କରିନାହାନ୍ତି, କୌଣସି ସେଭଳି ଭୁଲ କରିନାହାନ୍ତି, ୟାକୁ ନେଇକି କ୍ଷମା ପ୍ରାର୍ଥନା ମଧ୍ୟ ଉଭୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ଯେହେତୁ ଗୋଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ପୋଲିସ ତାକୁ ଉଠେଇ ଆଣିଛି ଏବଂ ପଚରାଉଚରା ଜାରି କରୁଛି ଏବଂ ତା ମୋବାଇଲ।
ନିହାତି ପୁରା ଘଟଣାରେ କାହିଁକି ଏତେ ବଡ଼ ଗୋଟେ ସାମ୍ନାକୁ ଆସିଲା, ଗୋଟେ ମିଛ କଥା ଗୋଟେ ସାମ୍ନାକୁ ଆସିଲା, ପୂଜା ଏମିତି ଗୋଟେ ପଦକ୍ଷେପ କାହିଁକି ନେଲେ, ଅମରଙ୍କର ତାଙ୍କ ସହିତ ଲିଙ୍କ ଥିବା ନେଇକି କେବେଠୁ ସମ୍ପୃକ୍ତି ଥିବା ନେଇକି ପୁରା ଘଟଣା ସାମ୍ନାକୁ ଆସିଲା, ଏ ପୁରା ନେଇକି ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ଅଧିକ ତନାଘନା କରୁଛି। ଧନ୍ୟବାଦ ପ୍ରସେନଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବିସ୍ଫୋରକ ବୟାନ, କଂଗ୍ରେସ ଦଳ ତାଙ୍କୁ ଅଣଦେଖା।